ପାଣିପାଗର ପରିବର୍ତ୍ତନ ଯୋଗୁଁ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ବର୍ଷା ହେବା ମାତ୍ରେ ଅସୁସ୍ଥ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ଏହି ଋତୁରେ ବାୟୁମଣ୍ଡଳ ଆର୍ଦ୍ରତା ରହିବା ଯୋଗୁଁ ବ୍ଲଡ ପ୍ରେସର ମଧ୍ୟ ପରିବର୍ତ୍ତନ ହୋଇଥାଏ। ପୂର୍ବରୁ ମଧ୍ୟ ଏପରି ଅନେକ ସୂଚନା ରହିଛି ଯେ ପାଣିପାଗର ପରିବର୍ତ୍ତନ ଯୋଗୁଁ ଅନେକ ପ୍ରକାରର ସମସ୍ୟା ସାମ୍ନାକୁ ଆସିଥାଏ। ଏଥିସହ ସ୍କିନ୍ ଏବଂ ହାର୍ଟ ଉପରେ ମଧ୍ୟ ଅଧିକ ପ୍ରଭାବ ପଡ଼ିଥାଏ। ଆପଣମାନେ ଜାଣି ରଖନ୍ତୁ ଯେ ବର୍ଷା ଋତୁରେ ଫଙ୍ଗାଲ ଇନଫେକ୍ସନର ଆଶଙ୍କା ବଢ଼ିଯାଏ, କାରଣ ଆର୍ଦ୍ର ପରିବେଶ ଫଙ୍ଗଲ ସଂକ୍ରମଣ ବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ହୋଇଯାଏ। ଜୋତା, ମୋଜା କିମ୍ବା ପୋଷାକ ପ୍ରାୟତଃ ବର୍ଷାରେ ଓଦା ହୋଇଯାଏ, ଯାହା ପାଦ ଏବଂ ଚର୍ମକୁ ଓଦା ରଖେ। ଏହି ଆର୍ଦ୍ରତାରେ କବକ ଶୀଘ୍ର ବ୍ୟାପିଥାଏ ଏବଂ ଚର୍ମ, ନଖ ଏବଂ କେଶ ସଂକ୍ରମଣର କାରଣ ହୋଇପାରେ। ଏହା ବ୍ୟତୀତ ଓଦା ପୃଷ୍ଠରେ ଚାଲିବା, ବାସନକୁସନ କିମ୍ବା ଗାଧୋଇବା ଜିନିଷ ବାଣ୍ଟିବା ଦ୍ୱାରା ଏହା ବ୍ୟାପିପାରେ। ଏଥିସହ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକମାନେ, ବୃଦ୍ଧ ଏବଂ ପିଲାମାନେ ଏହି ଋତୁରେ ଅଧିକ ବିପଦରେ ଥାଆନ୍ତି। ଯଦି ସମୟ ମଧ୍ୟରେ ଚିକିତ୍ସା ନ କରାଯାଏ, ତେବେ ସଂକ୍ରମଣ ଗୁରୁତର ହୋଇପାରେ। ଫଙ୍ଗଲ ସଂକ୍ରମଣ ଚର୍ମ, ନଖ, କେଶ ଏବଂ କେତେକ ସମୟରେ ଶରୀରର ଅନ୍ୟାନ୍ୟ ଅଂଶକୁ ପ୍ରଭାବିତ କରିପାରେ। ସବୁଠାରୁ ସାଧାରଣ ଲକ୍ଷଣ ହେଉଛି କୁଣ୍ଡାଇ ହେବା, ଲାଲ ପଡ଼ିଯିବା ଏବଂ ଚର୍ମରେ ଜଳାପୋଡ଼ା ହେବା। ନଖରେ ସଂକ୍ରମଣ ହେବା ଦ୍ୱାରା ନଖ ଭାଙ୍ଗିଯିବାର ସମସ୍ୟା ବଢ଼ିଥାଏ। କେଶରେ କବକ ସଂକ୍ରମଣ ମୁଣ୍ଡର ମୁଣ୍ଡକୁ ପ୍ରଭାବିତ କରିପାରେ। ଗୁରୁତର କ୍ଷେତ୍ରରେ ଯଦି ସଂକ୍ରମଣର ସମୟ ମଧ୍ୟରେ ଚିକିତ୍ସା ନ କରାଯାଏ, ତେବେ ଏହା ଶରୀରର ଅନ୍ୟ ଅଂଶକୁ ବ୍ୟାପିପାରେ। ଜାଣି ରଖନ୍ତୁ ଯେ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତି କିମ୍ବା ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଏହି ସଂକ୍ରମଣ ଗମ୍ଭୀର ରୂପ ନେଇପାରେ। କେତେକ ସମୟରେ ଫଙ୍ଗସ୍ ରକ୍ତ ସଂକ୍ରମଣ କିମ୍ବା ଚର୍ମରେ ଗଭୀର ଫୋଟକା ସୃଷ୍ଟି କରିପାରେ। ତେଣୁ ବର୍ଷା ଋତୁରେ ସତର୍କ ରହିବା ଏବଂ ପ୍ରାରମ୍ଭିକ ଲକ୍ଷଣ ଦେଖାଯିବା ମାତ୍ରେ ଚିକିତ୍ସା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଜାଣିବା ବର୍ଷାରେ ସଂକ୍ରମଣ ବଢ଼େ କିପରି। ସର୍ବପ୍ରଥମେ ଚର୍ମରେ କୁଣ୍ଡାଇ ଏବଂ ଜଳାପୋଡ଼ା ଅନୁଭବ ହୁଏ। ଏହାପରେ ଲାଲ ଫୋଟକା ଦେଖାଦେଇପାରେ। ପାଦରେ କବକ ସଂକ୍ରମଣ ପ୍ରାୟତଃ ପାଦ ମଧ୍ୟରେ ଧଳା ସ୍ତର କିମ୍ବା ଫାଟ ଦେଖାଯାଏ। ଗୁରୁତର କ୍ଷେତ୍ରରେ ଚର୍ମରେ ଗଭୀର ଫୋଟକା ସୃଷ୍ଟି ହୋଇପାରେ, ଯାହା ସଂକ୍ରମଣ ଏବଂ ଯନ୍ତ୍ରଣାକୁ ବୃଦ୍ଧି କରେ। ପ୍ରାରମ୍ଭିକ ଲକ୍ଷଣ ଦେଖାଯିବା ମାତ୍ରେ ଉପଯୁକ୍ତ ଚିକିତ୍ସା ଏବଂ ପରିଷ୍କାର ପରିଚ୍ଛନ୍ନତା ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ସଂକ୍ରମଣ ବ୍ୟାପିବା କିମ୍ବା ଗୁରୁତର ହେବାରୁ ରୋକାଯାଇପାରିବ। ବର୍ତ୍ତମାନ ଜାଣିବା ଏହାକୁ କିପରି ରୋକାଯିବ। ବର୍ଷାରେ ଓଦା ଜୋତା, ମୋଜା ଏବଂ ପୋଷାକ ପରିବର୍ତ୍ତନ କରନ୍ତୁ ଏବଂ ଆପଣଙ୍କ ପାଦକୁ ଶୁଖାନ୍ତୁ। ଏଥିସହ ଅନ୍ୟମାନଙ୍କର ବାସନକୁସନ, ତୌଲିଆ କିମ୍ବା ଜୋତା ବ୍ୟବହାର କରନ୍ତୁ ନାହିଁ। ଶରୀରକୁ ସଫା ଏବଂ ଶୁଖିଲା ରଖନ୍ତୁ। ନିୟମିତ ସ୍ନାନ କରନ୍ତୁ। ଆପଣମାନେ ଜାଣି ରଖନ୍ତୁ ଯେ ପାଦ ଏବଂ ଚର୍ମର ଓଦା ଅଂଶରେ ଆଣ୍ଟିଫଙ୍ଗାଲ ପାଉଡର କିମ୍ବା କ୍ରିମ୍ ବ୍ୟବହାର କରନ୍ତୁ। ଏଥିସହ ସଂକ୍ରମଣର ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। Bureau report, K News Odisha.